ବିଜୁ ଜନତା ଦଳ ସରକାର ଥିବା ସମୟରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମସ୍ତେ ମାନନ୍ତି। ଯିଏ ଦଳରୁ ବାହାରେ ଯାଇକି କେଉଁ ମତ ରଖେ ବା ଦଳ ବାହାରେ ଯାଇକି କିଛି କାର୍ଯ୍ୟ କରେ, ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ ଆକ୍ସନ୍ ନିଅନ୍ତି ଏବଂ ଏମିତି ବି ତାଗିଦ ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସରିଯାଇଛି, କିଛି ଦିନ ହେବ ବିଜୁ ଜନତା ଦଳର ନେତାମାନେ ମେଳି ବାନ୍ଧୁଛନ୍ତି, ଗଣମାଧ୍ୟମରେ ଯାହା ପାଟିରେ ପଶୁଛି ତାହା କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କାହିଁକି ନୀରବ ରହୁଛନ୍ତି ନା ଜାଣିଶୁଣିକି ନୀରବ ରହୁଛନ୍ତି? ସେ ସବୁ ଜାଣୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଏକଥା ମଧ୍ୟ ଗୋଟେ ଆଲୋଚନା ଚାଲିଛି ଯେ ପ୍ରକୃତରେ କ'ଣ ରହସ୍ୟ ଅଛି। କାରଣ ଯେତେବେଳେ ନେତାମାନେ ପାଟିରେ ଯାହା ବାହାରୁଛି ତାହା କହୁଛନ୍ତି, ଗୋଟେ ଦଳର ଲାଇନରେ ରହୁନାହାନ୍ତି, ତ ନବୀନ ପଟ୍ଟନାୟକ କାହିଁକି ତାଗିଦ କରୁନାହାନ୍ତି, କାହିଁକି ଡାକିକି ତାଙ୍କୁ କହୁନାହାନ୍ତି ଯେ ଦଳରେ ରହିକି ଶୃଙ୍ଖଳା ରୁହ? ଏକଥା ମଧ୍ୟ ଆଲୋଚନା ଚାଲିଲାଣି। ଏବଂ ଦ୍ୱିତୀୟରେ, ନବୀନ ପଟ୍ଟନାୟକ ଯେତେବେଳେ ବର୍ତ୍ତମାନ ବିଜେଡ଼ିର ସୁପ୍ରିମୋ ଅଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଆଗକୁ କି ନିଷ୍ପତ୍ତି ନେବେ, କାହାକୁ ଦାୟିତ୍ୱ ଦେବେ, ଏପର୍ଯ୍ୟନ୍ତ ବି କିଛି ଏପର୍ଯ୍ୟନ୍ତ ପରିଷ୍କାର କରୁନାହାନ୍ତି କି ଏପର୍ଯ୍ୟନ୍ତ କିଛି ବି ସଂକେତ ମିଳୁନାହିଁ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ କାହାକୁ ଆଗକୁ ନେଇକି ଛାଡ଼ିକି ନେତୃତ୍ୱକୁ, ସଂଗଠନକୁ ମଜବୁତ କରିବ, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି। ଏପଟେ ଯେଉଁ ବଦ୍ରି ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ବଦ୍ରି ପାତ୍ର ଯେଉଁପରି ଭାବରେ ପ୍ରତିଷ୍ଠା ଦିବସରେ ଗୋଟେ ବିସ୍ଫୋରକ ବୟାନ ଦେଲେ ଯେ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ 2024 ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହେଲା। ତେଣୁ ବଦ୍ରି ପାତ୍ର ନିଶ୍ଚିନ୍ତ ଭାବରେ ଏ ପାଣ୍ଡିଆନ ଏବଂ ବବିକୁ ଦୋଷ ଦେଇକି କେଉଁ ନା କେଉଁଠି ନବୀନ ପଟ୍ଟନାୟକକୁ ମଧ୍ୟ କେଉଁଠି ଚ୍ୟାଲେଞ୍ଜ କରିଛନ୍ତି। କାରଣ ନବୀନ ଯେଉଁ ଟିମ୍ ଗଠନ କରିଥିଲେ ବା ନବୀନ ଭି.କେ. ପାଣ୍ଡିଆନକୁ ଦାୟିତ୍ୱ ଦେଇଥିଲେ, ଭି.କେ. ପାଣ୍ଡିଆନ ତାଙ୍କ ଟିମ୍ରେ ଯେଉଁ ପ୍ରକାର ଗୋଟେ ଗଠନ କରିଥିଲେ, ସେଥିରେ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ଏବଂ ତାକୁ କାର୍ଯ୍ୟକାରୀ କରୁଥିଲେ ପ୍ରଣବ ପ୍ରକାଶ ଦାସ। ତେଣୁ ଭି.କେ. ପାଣ୍ଡିଆନ ଏବଂ ବବିକୁ କେବଳ ଦୋଷ ଦେଇକି ବଦ୍ରି ପାତ୍ର ଇଏ ମଧ୍ୟ ଗୋଟିଏ ଆଲୋଚନା ଚାଲିଲାଣି ଯେ ନବୀନ ପଟ୍ଟନାୟକ ହିଁ ତାଙ୍କୁ ଦାୟିତ୍ୱ ଦେଇଥିଲେ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସକୁ। ଯଦି ସେ ଦୁଇ ଜଣ ଦୋଷୀ, ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଦାୟୀ ରହିବ। ଇଏ ମଧ୍ୟ ଗୋଟେ ଆଲୋଚନା ବର୍ତ୍ତମାନ ଚାଲିଛି। ଏବଂ ଦେବାଶିଷ ସାମନ୍ତରାୟ ଯେତେବେଳେ ବର୍ତ୍ତମାନ ମେଳି ବାନ୍ଧୁଛନ୍ତି, କାରଣ ନବୀନ ପଟ୍ଟନାୟକ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ହୋଟେଲରେ ମେଳି ବନ୍ଧା ହେଇଥିଲା କିଛି ମାସ ତଳେ, ନବୀନ ପଟ୍ଟନାୟକ ସେ ଯୁବ ନେତାକୁ ଫୋନ୍ କରିଥିଲେ, ତାଗିଦ ମଧ୍ୟ କରିଥିଲେ ଏବଂ ହୋଟେଲରେ ବରିଷ୍ଠ ନେତାମାନେ ମଧ୍ୟ ଗୋଟେ ମେଳି ବାନ୍ଧିଥିଲେ, ସେଠି ତାଙ୍କର ବସିକି ଆଲୋଚନା ଚାଲିଥିଲା। ନବୀନ ପଟ୍ଟନାୟକ ଏହାକୁ ନାପସନ୍ଦ କରୁଥିଲେ। ସେତେବେଳେ ମଧ୍ୟ ସେ ତାଙ୍କର ବୟାନ କହିଥିଲେ। କିନ୍ତୁ ଏବେ ଯେତେବେଳେ ଚନ୍ଦକାରେ ମେଳି ବନ୍ଧାଗଲା ଏବଂ ପୁରୁଣା ଭୁବନେଶ୍ୱରରେ ମଧ୍ୟ ପ୍ରସାଦ ସେବନ କରାଗଲା, ତେଣୁ ନବୀନ ପଟ୍ଟନାୟକ କାହିଁକି ଏ ଉପରେ ମୁହଁ ଖୋଲୁନାହାନ୍ତି? ପୂର୍ବରୁ ମଧ୍ୟ ତାଗିଦ କରିଥିଲେ, ଏବେ କାହିଁ ତାଗିଦ କରୁନାହାନ୍ତି? ଏବଂ ଆସିବା ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଉପରେ, ଯେଉଁ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ କହୁଛନ୍ତି ଯେ 2019ରେ କେଉଁଠି ନା କେଉଁଠି ଭି.କେ. ପାଣ୍ଡିଆନଙ୍କର ଅବଦାନ ପାଇଁ ବିଜୁ ଜନତା ଦଳ ବିଜୟ ଲାଭ କଲା। ପୁଣି ଏପଟେ ପ୍ରଭାତ ବିଶ୍ୱାଳ ମଧ୍ୟ ବିଜୁ ଜନତା ଦଳକୁ ଅକଳରେ ପକାଉଛି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅକଳରେ ପକାଉଛନ୍ତି। କାରଣ 2019ରେ ଭି.କେ. ପାଣ୍ଡିଆନ ଚାକିରି କରିଥିଲେ, ଚାକିରି ଥାଇକି କିପରି ଭାବରେ ବିଜୁ ଜନତା ଦଳକୁ ସେ ବିଜୟ ଲାଭ କରାଇଲେ? ତେଣୁ ଭି.କେ. ପାଣ୍ଡିଆନ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଗୋଟେ ଏଜେଣ୍ଟ ବୋଲି ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ସ୍ପଷ୍ଟ କରୁଛନ୍ତି। ଏହା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଚୁପ୍ ରହୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ସବୁ ନେତାମାନେ ଯେଉଁପରି ଭାବରେ ବୟାନ ଦେଉଛନ୍ତି ଏବଂ ସୁଜାତା ଆର୍ କାର୍ତ୍ତିକଙ୍କୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ନବୀନ ପଟ୍ଟନାୟକ ଚୁପ୍ ରହିବା ଏ ଆଗକୁ ବିଜୁ ଜନତା ଦଳର ଲାଭ ହେବ ନା କ୍ଷତି ହେବ? ତେଣୁ ସୁଜାତା ଆର୍ କାର୍ତ୍ତିକଙ୍କ ପାଇଁ ପ୍ରଭାତ ବିଶ୍ୱାଳ ମଧ୍ୟ ତାଙ୍କୁ ବର୍ତ୍ତମାନ ସମର୍ଥନ କରୁଛନ୍ତି। ସେ କହୁଛନ୍ତି ରାଜ୍ୟସଭା ଯିବା ଦରକାର, ସେମାନେ ବହୁତ ପରିଶ୍ରମ କରିଥିଲେ, ସେମାନେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି, ସେମାନେ ଦଳ ପାଇଁ କାମ କରୁଛନ୍ତି। ଏପଟେ ବଦ୍ରି ପାତ୍ର ସୁଜାତା ଆର୍ କାର୍ତ୍ତିକଙ୍କୁ ବିରୋଧ କରୁଛନ୍ତି। ସିଏ କହିଲେ କର୍ମୀ ହେଲେ ଚଳିବ, କିନ୍ତୁ ଆମ ଉପରେ ନେତା ହେଲେ ଆମେ ତା ସହିପାରିବୁ ନାହିଁ, ଆମେ ମାନିବୁ ନାହିଁ। ଏ ସବୁ କଥାକୁ ନେଇ ନବୀନ ପଟ୍ଟନାୟକଙ୍କ ନୀରବତା ବହୁତ ବର୍ତ୍ତମାନ ଗୋଟିଏ ବଡ଼ ସସ୍ପେନ୍ସ ଜାରି ରଖିଛି। ବହୁତ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି। ତେଣୁ ଆଗକୁ ଜଣାପଡ଼ିବ ଯେ ନବୀନ ପଟ୍ଟନାୟକ କେବେ ଏହା ଉପରେ ମୁହଁ ଖୋଲୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।